ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ନଲେଜ 21। ମୁଁ ଆଜି ମୋର ଉଦ୍ୟାନ ସାଥୀ ନର୍ସରୀରୁ ଏଇ ଯେଉଁ ମନ୍ଦାର ଗଛର କଟିଂ ଗୁଡ଼ା କରିଥିଲି, ଯେଉଁ ଡାଳ ଆଣିକି ତା କଟିଂ କରିଥିଲି, ତାର ଆଜି ଡେଭଲପ୍ ହେଇସାରିଛି। ତ ସମସ୍ତ ଡାଳରେ ବର୍ତ୍ତମାନ ଚେର ବାହାରି ସାରିଛି। ବର୍ତ୍ତମାନ ଗୋଟେ କାଢ଼ିକି ଦେଖେଇବି। ଏ ଚେର ଅଳ୍ପ ଟିକେ ବାହାରିଛି, ଆଉ ଅନ୍ୟ ଗୁଡ଼ା ଦେଖିବା କେମିତି ବାହାରିଛି। ଏ ଗୋଟେ ଚେର ବାହାରିଛି। ତ ଆକୁ ବର୍ତ୍ତମାନ ଗ୍ରୋ ବ୍ୟାଗ୍କୁ ସିଫ୍ଟ କରିବା। ତ ଚାରା ବ୍ୟାଗ୍କୁ ସିଫ୍ଟ କରିବା, ତାର ମାଟିର ପ୍ରସ୍ତୁତି ଦେଖେଇବି। ଏବଂ ଏଇ ଯେଉଁ ଚାରା ବ୍ୟାଗ୍କୁ ସିଫ୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଏଇଟା କେମିତି ହେଲା ପ୍ରସ୍ତୁତି, ଯେ ଚେର ବାହାରିବା ପାଇଁ ପ୍ରସ୍ତୁତି କେମିତି କରାହେଇଥିଲା, ତାରି ଉପରେ ଭିଡ଼ିଓଟା ଆପଣ ଦେଖେଇବି। ତା ଦ୍ୱାରା ଆପଣ ଜାଣିପାରିବେ ପ୍ରକୃତରେ କେଉଁ ଟାଇପ୍ର ଡାଳ କଟିଂ କରାହେଇଥିଲା, କେଉଁ ଟାଇପ୍ର ରୁଟିଂ ହରମୋନ୍ ଦିଆହେଇଥିଲା। ତ ସେଇଟା ଆପଣ ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ତାପରେ ଆପଣ ଯାଇକି ଶିଖିପାରିବେ। ଆସନ୍ତୁ ଦେଖିବା ବର୍ତ୍ତମାନ ଡାଳ ଗୁଡ଼ା କଟିଂ କେମିତି ହେଇଥିଲା ଏବଂ ବାଲିରେ କେମିତି ପୋତା ହେଇଥିଲା। ଏଇ ଯେଉଁ କଟିଂ ଗୁଡ଼ା ପୋତା ହେଇଥିଲା, ଦେଖନ୍ତୁ, ପ୍ରଥମେ ଏଇ ଚଲାବାଲି ମୁଁ ନେଇଥିଲି ଏବଂ ଏଇଭଳିଆ 3-4 ଇଞ୍ଚ ମାପରେ କଟିଂ ନେଇଥିଲି। କଟିଂ କେଉଁ ଟାଇପ୍ରେ କାଟିଥିଲି? ଏଠି 45 ଆଙ୍ଗେଲରେ କାଟା ହେଇଥିଲା। ଦେଖନ୍ତୁ, ଗୋଟେ ଗଣ୍ଠି ତଳକୁ କଟା ହେଇଥିଲା। ଏଠି ବି ଦେଖନ୍ତୁ, ଗୋଟେ ଗଣ୍ଠି ତଳକୁ 45 ଆଙ୍ଗେଲ କଟା ହେଇଥିଲା। କଟା ହେଲା ପରେ କ'ଣ କରାହେଲା? ପ୍ରଥମେ ଏମିତି ପାଣିର ଟିକେ ବୁଡ଼େଇ ଦିଆହେଲା। ସେ ଯେଉଁ ପାଣି ଲାଗିଛି, ଏଇ ଯେଉଁ cutting aid rooting hormone ନେଇକି ଆମେ ଏଠି ବୁଡ଼େଇଲେ। ବୁଡ଼େଇଲା ପରେ ଏମିତି ଟିକେ ଲାଗିଗଲା। ଲାଗିଗଲା ପରେ ଆମେ କ'ଣ କଲେ? ଏମିତି ବାଲିରେ ତାକୁ ପୋତିଦେଲେ, ଏମିତି ଜାକି ପୋତିଦେଲେ। ତ ଏଇ ଟାଇପ୍ର ଗୋଟେ ପରେ ଗୋଟେ ଏମିତି ପାଣିରେ ବୁଡ଼ା ହେଲା, ଏଇ ଟାଇପ୍ର ପୋତିଦେଲେ। ଏଇ ଟାଇପ୍ର ପୋତିଲା ପରେ ପ୍ରାୟ 30 ଦିନ ପରେ ଏଇଭଳିଆ ଚେର ବାହାରିଥିଲା। ତ ପ୍ରଥମେ ଏଇ ଟାଇପ୍ର ମୁଁ କଟିଂ ଗୁଡ଼ା ପୋତିଥିଲି, କାହିଁକିନା କଟିଂ ପୋତିଲା ବେଳେ ମୁଁ ସୁଟିଂ କରିନଥିଲି, ଆପଣଙ୍କୁ ବୁଝିବା ପାଇଁ କେବଳ ଦୁଇଟି ଦେଖିଲି। ଏଇ ଟାଇପ୍ର କଟିଂ 3 ଇଞ୍ଚରୁ 4 ଇଞ୍ଚ ମାପ ନେବେ ଏବଂ ତାକୁ ପୋତିବେ। ପୋତିକି ତାକୁ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ମାସେ ପର୍ଯ୍ୟନ୍ତ ପାଣି ବି ଡେଲି ଦେଉଥିବେ, ବାଲି ଯେମିତି ନ ଶୁଖିବା ପର୍ଯ୍ୟନ୍ତ। ଏବେ ସବୁ କଟିଂ ଗୁଡ଼ାକ ଆମେ ଉଠେଇ ନେଲେ। ଦେଖନ୍ତୁ, ବର୍ତ୍ତମାନ ଏଇ ସାଫ୍ ଫଙ୍ଗିସାଇଡ଼ ପାଣିରେ ବୁଡ଼େଇ ଦେଇଛୁ। ସବୁ ଗଛ ସହ ବୁଡ଼େଇ ଦେଲେ କିଛି ଅସୁବିଧା ନାହିଁ, ଏକଦମ ରୁଟ୍ ଫଙ୍ଗସରୁ ଆମେ ସେଫ୍ ପାଇଯିବା। ଏବେ ଚାରା ବ୍ୟାଗକୁ ଉଠେଇବା। ଦେଖନ୍ତୁ, ଏଠି ଏଇ ଯେଉଁ ମାଟି ମିଶ୍ରଣ ଦେଖୁଛନ୍ତି, ଏଥିରେ ଗାର୍ଡ଼େନ୍ ସଏଲ୍ 50%, ଯେଉଁଟାକି ବଗିଚାର ମାଟି କୁହାହେଉଛି ବା ନର୍ମାଲ୍ ମାଟି ଗୁଡ଼ାକ, ଆଉ ଏଥିରେ ଗାଈର ଗୋବର ଖତ ଯେଉଁଟା କାଉଡଙ୍ଗ କୁହାହେଉଛି, ସେଥିରେ 40% ମିଶା ହେଇଛି ଏବଂ ରାଇସ୍ ହସ୍କ 10%, ଯେଉଁଟାକି ରାଇସ୍ ମିଲ୍ରୁ ତୁଷ ବା ଅଗାଡ଼ି ଆସୁଛି, ସେଟା ରାଇସ୍ ହସ୍କ କୁହାହେଉଛି, 10% ମିଶା ହେଉଛି। ତ ତିନିଟି ବର୍ତ୍ତମାନ ମିଶ୍ରଣ ହେଇଗଲା 100%। ରାଇସ୍ ହସ୍କ କାହିଁକି ଦିଆଯାଏ ନା, ମାଟି ଢିଲା ରଖେ ଏବଂ ଚେରଟା ଭଲ ଭାବେ ମାତିକି ଅଧିକା ଚେର ହେବା ପାଇଁ ଏଟା ସର୍ଭାଇଭ୍ ଭଲ ହେଇପାରେ, ସେଇଥିପାଇଁ ରାଇସ୍ ହସ୍କ ସବୁବେଳେ ଦିଆଯାଏ। ତ ବର୍ତ୍ତମାନ କ'ଣ କରିବା? ଏଇ 7 7 ପଲିଥିନରେ ଆମେ କିଛି ମାଟି ନେଲେ, ଏଇ ମାଟି ନେଇଛେ ଏବଂ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବୁଡ଼ା ହେଇକି ରଖା ହେଇଛି, ଏଇଟାକୁ ବର୍ତ୍ତମାନ 10 ମିନିଟ୍ ହେଇଗଲାଣି ଆମେ ବୁଡ଼େଇକି ରଖିଛେ। ବର୍ତ୍ତମାନ ଆକୁ ଏଠି ବସେଇବା ଏବଂ ଏଠି ମାଟି ଦେଇଦେବା। ଏଇ ଟାଇପ୍ର ଗୋଟେ ପରେ ଗୋଟେ ଆମେ ସିଫ୍ଟ କରିଦେବା। ମିନିମମ୍ 3 ମାସ ପରେ ଗଛର ହାଇଟ୍ ଫୁଟେ ପାଖାପାଖି ହେଲେ କଢ଼ ଆସିବ, ଫୁଲ ଫୁଟିବ। ବର୍ତ୍ତମାନ ପାଇଁ ଆକୁ ଆମେ 3 ମାସ ପର୍ଯ୍ୟନ୍ତ ଯତ୍ନ ଆକାର ରଖିବା। ଏମିତି ଗୋଟେ ପରେ ଗୋଟେ ସିଫ୍ଟ କରିବା। ବନ୍ଦ କର। ଏବେ ସବୁ ଚାରା ବ୍ୟାଗରେ କିଛି ସେଇ ସାଫ୍ ଫଙ୍ଗିସାଇଡ଼୍ ପାଣି ମିଶାଇ ବର୍ତ୍ତମାନ ଦେଇଦେବା। ସମସ୍ତ ଡାଳ ଗୁଡ଼ିକ ବର୍ତ୍ତମାନ ରିପୋର୍ଟିଂ ସରିଗଲା। 3 ମାସ ପରେ ଏ ଡାଳ ମିନିମମ୍ ଫୁଟେ 1.5 ଫୁଟ ହାଇଟ୍ ହେଲା ପରେ ସବୁ କଢ଼ ଆସିଯିବ।
ତ ଏଇ ଟାଇପ୍ର ମନ୍ଦାର କଟିଂକୁ ଆପଣଙ୍କ ପାଖରେ ଉପସ୍ଥାପନା କଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଥିଲେ ଲାଇକ୍ ଏବଂ ସେୟାର କରିବେ। ମୋ ଚ୍ୟାନେଲଟି ନୂଆ କରି ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ଥର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଲୋଡ଼୍ କରିବି, ପ୍ରଥମେ ଆପଣ ଦେଖିବାକୁ ସୁଯୋଗ ପାଇବେ। ଜୟ ଶ୍ରୀରାମ।